ହତ୍ୟାକାରୀ କିଏ? ହତ୍ୟାରେ ଜଣେ ନା ଅଧିକ ଲୋକ ସମ୍ପୃକ୍ତ? ତଦନ୍ତର କିଛି ଖିଅ ନ ମିଳିବାରୁ ଏହି ମହିଳାଙ୍କ ଫଟୋ ମୈନପୁରୀ ଜିଲ୍ଲା ସମେତ ଆଖପାଖ ଅନ୍ୟ ଜିଲ୍ଲାର ଥାନାକୁ ପଠାଇଥିଲେ ତଦନ୍ତକାରୀ ପୋଲିସ। କିଛିଦିନ ପରେ ଜଣାପଡ଼ିଲା କିଏ ଥିଲେ ସେହି ମହିଳା। ପାଖ ଫରୁଖାବାଦ ଜିଲ୍ଲାର ଏକ ଥାନାରେ ଥିବା ଏକ ମହିଳାଙ୍କ ମିସିଂ କେସ୍ ଏବଂ ତାଙ୍କ ଫଟୋ ସହ ମେଳ ଖାଉଥିଲା ହତ୍ୟାର ଶିକାର ମହିଳାଙ୍କ ଚେହେରା। ପରେ ସେହି ମହିଳାଙ୍କ ପରିବାର ଲୋକଙ୍କୁ ଡକାଯିବା ପରେ ପରିଚୟ ସ୍ପଷ୍ଟ ହୋଇଥିଲା ଏବଂ ପୋଲିସକୁ ଅଧିକ ତଦନ୍ତ ତଥା ଅପରାଧୀକୁ ଧରିବାର ସୁରାଗ ମଧ୍ୟ ମିଳିଥିଲା।
काफ़ी प्रयासों के बाद जाके हमें उस महिला की पहचान रानी, जो कि रहने वाली है फर्रुखाबाद की, उसके रूप में हुई।
ମହିଳାଙ୍କ ନାଁ ଥିଲା ରାଣୀ ସିଂ, ସ୍ୱାମୀ ରାଜପାଲ ସିଂ, ଠିକଣା ଫରୁଖାବାଦ ଜିଲ୍ଲାର ଜେଠୌଳି ଗାଁ। ତେବେ ସେ ଫରୁଖାବାଦ ଜିଲ୍ଲାରୁ ମୈନପୁରୀ ଜିଲ୍ଲାର ସେ ଅଞ୍ଚଳକୁ ଆସିଲେ କେମିତି, କାହିଁକି ଆସିଥିଲେ ଆଉ କାହା ସହିତ ଆସିଥିଲେ? ରାଣୀଙ୍କୁ କିଏ ଏବଂ କାହିଁକି ଏମିତି ହତ୍ୟା କରି ଫିଙ୍ଗିଦେଲା? ତେବେ ରାଣୀଙ୍କ ହତ୍ୟା ସହ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଗାୟବ ଥିଲା। ତେଣୁ ରାଣୀ କାହାକୁ ଭେଟିବାକୁ ମୈନପୁରୀ ଆସିଥିଲେ ତାହା ଜାଣିବା ସମ୍ଭବ ନଥିଲେ ବି ମୋବାଇଲ କଲ୍ ଡିଟେଲ୍ସ ଏବଂ ଅନ୍ୟାନ୍ୟ ସୂତ୍ରକୁ ଅନୁସନ୍ଧାନ କଲା ପୋଲିସ। ତେବେ ପୋଲିସକୁ ସୂଚନା ମିଳିଲା, ସୋସିଆଲ ମିଡିଆ ବିଶେଷ କରି ଇନଷ୍ଟାଗ୍ରାମରେ ବେଶ୍ ସକ୍ରିୟ ଥିଲେ ରାଣୀ। ପୋଲିସ ରାଣୀଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ ଏବଂ ମୋବାଇଲ କଲ୍ ରେକର୍ଡ ଘାଣ୍ଟିବା ପରେ ସ୍କାନରକୁ ଆସିଥିଲେ ମୈନପୁରୀର ଜଣେ ଯୁବକ ଅରୁଣ ରାଜପୁତ।